ହାଏ ଫ୍ରେଣ୍ଡସ୍, வணக்கம் ଫ୍ରେଣ୍ଡସ୍। ଯଦି ଆମେ ତାମିଲନାଡ଼ୁ ଏରିଆକୁ ଯାଇଥିବା, ନୂଆ କରି ଯାଇଥିବା, ତାହେଲେ ଆମେ ଯଦି ଘର ଭଡ଼ା କେଉଁଠି ଖୋଜୁଥିବା, ତାହେଲେ କିପରି ଆମେ କହିବା ଯେ ଘର ଖାଲି ଅଛି କି, ଏ ଏରିଆରେ ଘର ମିଳିବ କି, ସେ ଏରିଆରେ ଘର ଭଡ଼ା ବେଶୀ ରେଟ୍ କି, ଏଗୁଡ଼ିକ କିପରି ଆମେ ତାମିଲରେ କହିବା? ଫ୍ରେଣ୍ଡସ୍, ଆଜିର ଓଡ଼ିଆଠୁ ତାମିଲ ଲେସନରେ ଆମେ ଘର ଭଡ଼ାକୁ ନେଇ ଘର ମାଲିକଙ୍କ ସହିତ କିପରି ଆମେ ସହଜରେ ତାମିଲ ଭାଷାରେ, ବେସିକ୍ ତାମିଲରେ କଥାବାର୍ତ୍ତା କରିବା, ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ନୂଆ କରି ତାମିଲ ଏରିଆକୁ ଯାଇଥିବା, ଠିକ୍ ଅଛି, ଯଦି ଆମେ କୌଣସି ଏରିଆ କେଉଁଠି ଅଛି ବୋଲି ପଚାରିବା, ତାହେଲେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଚେନ୍ନାଇ ବୋଲି। ଚେନ୍ନାଇ ଜାଗାରେ ଆପଣ ଯେକୌଣସି ଏରିଆର ନାମ କହିପାରିବେ। ଯଦି ଆମେ କହିବା ଯେ ଚେନ୍ନାଇ କେଉଁଠି ଅଛି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, ଚେନ୍ନାଇ ଏଙ୍ଗେ ଇରୁକୁ? ଚେନ୍ନାଇ ଏଙ୍ଗେ ମାନେ କେଉଁଠି, ଇରୁକୁ ମାନେ ଅଛି ହିସାବରେ ୟୁଜ୍ କରାଯାଏ। ଓକେ, ନେକ୍ସଟ, ଯଦି ଆମେ କୌଣସି ଫ୍ରେଣ୍ଡକୁ କିମ୍ବା କୌଣସି ଏରିଆକୁ ଯଦି ଯିବା, ସେଠି ଯଦି ଆମେ କାହାକୁ କ୍ୱେଶ୍ଚିନ୍ସ କରିବା ଯେ ଘର ଖାଲି ଅଛି କି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, வீடு காலி இருக்கா? வீடு ବା வீட்டு ବୋଲି ମଧ୍ୟ କହନ୍ତି ଘରକୁ, ଠିକ ଅଛି। କାଲି ମାନେ ଖାଲିକୁ କାଲି ବୋଲି କହନ୍ତି। ଏଠି ଫ୍ରେଣ୍ଡସ୍, ଓଡ଼ିଆରେ କାଲି କାଲି ବୋଲି ପଢ଼ିବେ, କିନ୍ତୁ ଏଇଟା ପ୍ରୋନାଉନ୍ ଅଲଗା ହୋଇଯାଏ, ଠିକ୍ ଅଛି, ତାମିଲରେ। ସେଥିପାଇଁ ବୋଲି ମୁଁ ଯେଉଁଭଳି ଭାବେ ପ୍ରୋନାଉନ୍ କରି ଆପଣଙ୍କୁ ଏକ୍ସପ୍ଲେନ୍ କରି ବୁଝାଉଛି, ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଇରୁକା ମାନେ ଅଛି କି, வீடு காலி இருக்கா, ଘର ଖାଲି ଅଛି କି? ଓକେ, ଦେନ୍ ଯଦି ଆମେ କୌଣସି ଏରିଆକୁ ଗଲା ପରେ କାହାକୁ ବି ପଚାରିବା ଯେ ଏ ଏରିଆରେ ଘର ଭଡ଼ା ଖାଲି ମିଳିବ କି ବା ଘର ଭଡ଼ା ମିଳିବ କି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, இது ஏரியால வீடு வாடகை கிடைக்குமா? இது ஏரியால ମାନେ ଏ ଏରିଆରେ, வீடு வாடகை ମାନେ ଘର ଭଡ଼ା, ଘର ଭଡ଼ାକୁ வீடு வாடகை, கிடைக்குமா ମାନେ ମିଳିବ କି, ସେଇ ହିସାବରେ କୁହାଯାଏ। ଓକେ, କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ, ଯଦି ଆମେ ଏହି ସେଣ୍ଟେନ୍ସକୁ ଆଉ ଟିକେ ମୋଡ଼ିଫାଏ କରି କହିବା ଯେ ସେ ଏରିଆରେ ଘର ଭଡ଼ା ବେଶୀ ରେଟ୍ କି, ଏପରି ବୋଲି ମଧ୍ୟ ଆମେ ପଚାରୁନା, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, அது ஏரியால வீடு வாடகை ரொம்ப ஜாஸ்தியா? அது ஏரியால ମାନେ ସେ ଏରିଆରେ, வீடு வாடகை ମାନେ ଘର ଭଡ଼ା, ரொம்ப ଜାସ୍ତିଆ ମାନେ ବହୁତ ରେଟ୍ କି, ନାହିଁ ଯଦି ଜାସ୍ତିଆ ଜାଗାରେ ମଧ୍ୟ ଆଦିଗମା ବୋଲି ମଧ୍ୟ କ୍ୱେଶ୍ଚିନ୍ସ କରନ୍ତି। ଜାସ୍ତିଆ ବା ଆଦିଗମା ମାନେ ରେଟ୍ କି ବା ବହୁତ ଦାମ କି, ସେଇ ହିସାବରେ। ଓକେ ଫ୍ରେଣ୍ଡସ୍, ବେଳେବେଳେ ଆମେ କାହାକୁ ବି ପଚାରୁନା ଯେ ଏ ଏରିଆରେ ମିନିମମ୍ ଘର ଭଡ଼ା କେତେ ବୋଲିରି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, இது ஏரியால குறைஞ்சது எத்தனா ବା ଏନ୍ନା ବୋଲି ମଧ୍ୟ କ୍ୱେଶ୍ଚିନ୍ସ କରିପାରିବେ। இது ஏரியால ମାନେ ଏହି ଏରିଆରେ, குறைஞ்சது ମାନେ ମିନିମମ୍, ତାକୁ ତାମିଲରେ குறைஞ்சது କୁହାଯାଏ, ଠିକ ଅଛି। ଏତନା ବା ଏନ୍ନା ବୋଲି ମଧ୍ୟ କ୍ୱେଶ୍ଚିନ୍ସ କରିପାରିବେ, ମାନେ କେତେ। ଓକେ ଫ୍ରେଣ୍ଡସ୍, குறைஞ்சது ଏଇ ଜାଗାରେ ଆପଣ ମିନିମମ୍ ୱାର୍ଡ଼ଟା କହିଲେ ମଧ୍ୟ ଚଳିବ, କାହିଁକି ନା ଆଜିକାଲି ଇଂଲିଶ ବି ଚଳୁଛି ନା ଯୋଉଠି ସେଇଠି। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଘରବାଲା ଆମକୁ ପଚାରିବେ ବା ଘର ମାଲିକ ଆମକୁ କ୍ୱେଶ୍ଚିନ୍ସ କରିବେ ଯେ ଆପଣ କେଉଁଠୁ ଆସିଛନ୍ତି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବେ ସେ ଆପଣଙ୍କୁ କିପରି? நீங்க எங்கே இருந்து வாரீங்க? நீங்க ମାନେ ଆପଣ, ଏଙ୍ଗେ ମାନେ କେଉଁଠୁ, ଇରୁନ୍ଦ, ଏଙ୍ଗେ ଇରୁନ୍ଦ ଏ ପୁରା ୱାର୍ଡ଼ର ଅର୍ଥ ହେଉଛି ଯେ କେଉଁଠୁ ବା କେଉଁଠାରୁ, ସେଇ ହିସାବରେ। ଓକେ, ୱାରିଙ୍ଗା ମାନେ ଆସିଛନ୍ତି, ଠିକ ଅଛି। நீங்க எங்கே இருந்து வாரீங்க? କ୍ଲିୟର ଫ୍ରେଣ୍ଡସ୍? ତାହେଲେ ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଘର ମାଲିକ ଏଗେନ୍ ଆପଣ କ୍ୱେଶ୍ଚିନ୍ସ କରିବେ ଯେ ଆପଣ କେତେ ଜଣ ବା କେତେ ଲୋକ ବୋଲି ମଧ୍ୟ କ୍ୱେଶ୍ଚିନ୍ସ କରନ୍ତି ନା, ତାହେଲେ ସେ ଆପଣଙ୍କୁ ତାମିଲରେ କ୍ୱେଶ୍ଚିନ୍ସ କରିବେ କିପରି? நீங்கள் எத்தனை பேர்? நீங்கள் ମାନେ ଆପଣ, ଏତନାଇ ମାନେ କେତେ ଜଣଙ୍କ ହିସାବରେ କୁହାଯାଏ, ଠିକ ଅଛି। ଏତନାଇ ପେର, ଏତନାଇ ପେର ପୁରା ୱାର୍ଡର ମିନିଂ ହେଉଛି କେତେ ଜଣ ବା କେତେ ଲୋକ ହିସାବରେ କୁହାଯାଏ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା କହିବି, ପେର ମାନେ ନାମକୁ ମଧ୍ୟ ତାମିଲରେ ପେର କୁହାଯାଏ, ତା ସହିତ ଲୋକ ବା ଜଣ ଏହି ହିସାବରେ ମଧ୍ୟ ପେର ଏହି ଶବ୍ଦର ୟୁଜ୍ କରାଯାଏ। ଓକେ, ଏତନାଇ ପେର କେତେ ଜଣ। ଓକେ, କ୍ଲିୟର? ଯଦି ଆମେ କହିବା ଯେ ଆନ୍ସର ୱାଇଜ୍ ଆମେ ପାଞ୍ଚ ଜଣ ବା ଆମେ ପାଞ୍ଚ ଲୋକ, ତାହେଲେ ଆମେ ତାମିଲରେ କହିବା ନାଙ୍ଗ ଆଞ୍ଜ ପେର। ନାଙ୍ଗ ମାନେ ଆମେ ଜାଗାରେ ଏଠି ନାଙ୍ଗ ଶବ୍ଦର ୟୁଜ୍ କରାଗଲା। ଆଞ୍ଜି ପେର, ଆଞ୍ଜି ମାନେ ପାଞ୍ଚକୁ କୁହାଯାଏ ଆଞ୍ଜି, ପେର ମାନେ ଲୋକ ବା ଜଣ। ତାହେଲେ ଏବେ ଯଦି ଘର ମାଲିକ ଆମକୁ କହିବେ ଯେ ଆଗେ ଘର ଦେଖନ୍ତୁ, ତାହେଲେ ଆମେ ତାମିଲରେ କହିବେ ସେ ଆପଣଙ୍କୁ ନା ସେ କିପରି କହିବେ ତାମିଲରେ? ମୁଦଲାଇ ବିଟାଇ ପାରଙ୍ଗା। ମୁଦଲାଇ ମାନେ ଆଗେ, ବିଟାଇ ମାନେ ଘର। ଫ୍ରେଣ୍ଡସ୍, ଓଡ଼ିଆରେ ଏଠି ଘର ବୋଲି କହିଲେ ଚଳିଯାଏ, କିନ୍ତୁ ସେ ତାମିଲ ଟିକେ ମୋଡ଼ିଫାଇ କରି କୁହାଯାଏ, ଠିକ୍ ଅଛି? ବିଟାଇ ପାରଙ୍ଗା ମାନେ ଘର ଦେଖନ୍ତୁ, ସେଇ ହିସାବରେ। ନେକ୍ସଟ ଯଦି କହିବେ ପସନ୍ଦ ଆସିଲେ କଥା ହେବା, ତାହେଲେ ତାମିଲରେ କହିବେ ସେ ଆପଣଙ୍କୁ ଉଙ୍ଗଲକୁ ପିଡ଼ିଚା ମେଳ ପେସୁମ୍। ଉଙ୍ଗଲକୁ ମାନେ ଆପଣଙ୍କୁ, ପିଡ଼ିଚା ମାନେ ପସନ୍ଦ ଆସିଲେ ସେଇ ହିସାବରେ, ମେଳ ପେସୁମ୍ ମାନେ ପସନ୍ଦ ଆସିଲା ପରେ କଥା ହେବା, ସେଇ ହିସାବରେ କୁହାଯାଏ। ନାହିଁ ଯଦି ତାମିଲରେ କହିପାରିବେ ଯେ ପୀଡ଼ିତ ପୀରଗ ପେସୁବେନ୍ ମାନେ ପସନ୍ଦ ଆସିଲେ କଥା ହେବା, ସେଇ ହିସାବରେ କୁହାଯାଏ। ଓକେ, ପୀଡ଼ିତ ପୀରଗ ପେସୁବେନ୍, ଠିକ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ ନା ନୂଆ କରି ତାମିଲ ଏରିଆ ଗଲେ ଘର ଭଡ଼ା ପାଇଁ କିପରି ଆମେ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିଲେ, ହଁ ନା? ତାହେଲେ ଆଜିର ଭିଡ଼ିଓରେ ଆମେ ଏତିକି ସେଣ୍ଟେନ୍ସ ଶିଖିଥିବା। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ କିଛି ସେଣ୍ଟେନ୍ସ ଗୁଡ଼ିକ ରହିଗଲା, ଯେପରିକି ଆଡ଼ଭାନ୍ସ କେତେ, ଘରକୁ କେହି ଗେଷ୍ଟ ଆସିଲେ ଚଳିବ ନା, ପାଣିର ସୁବିଧା କିପରି, ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଆମେ ତାମିଲରେ କିପରି କହିବା ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.